ଆପଣ ଦେଖିପାରୁଥିବେ ଯେ ସମସ୍ତଙ୍କ ମନ ଭିତରେ ଖୁସି ଆନନ୍ଦ। ଆଜି କାର୍ତ୍ତିକ ବ୍ରତର ପ୍ରଥମ ଦିନ, ମହାପ୍ରଭୁଙ୍କୁ ମଧ୍ୟ ପ୍ରଥମ ଦର୍ଶନ।
ହଉ ହଁ, ନମସ୍କାର କରିବା, ଆମ ଦୁଃଖ ସୁଖ ସବୁ ଜଣେଇବା ସମସ୍ତଙ୍କୁ।
କହିବା?
ଭଗବାନ ମାଲିକ ସମସ୍ତଙ୍କୁ ସମ ଦୃଷ୍ଟି ଦିଅନ୍ତୁ।
ହଁ, ଖୁସି କିଛି କୌଣସି
ନା, ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି।
ହଁ।
ନାହିଁ ନା, ଆମେ ଖୁସି ନାହିଁ ନା, କାହିଁ ରାଇଜ ରହିଛେ? ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ।
ଆପଣ ଆସିଛନ୍ତି?
ହଁ, ବାଲେଶ୍ୱରରୁ।
ବାଲେଶ୍ୱରରୁ। ସବୁ ଠିକ ଠାକ ଥିଲା?
ସବୁ ଚାଲିଛି ଠିକ ଠାକ, ସବୁ ଚାଲିଛି।
ଆଜି କେତେ ମନରେ ଉତ୍କଣ୍ଠା ଜଗନ୍ନାଥ?
ଖୁବ ଆନନ୍ଦ, ଆନନ୍ଦ।
ଆନନ୍ଦ ଆପଣ ଦେଖିପାରୁଛନ୍ତି।
ଭୋକ ଶୋଷ ନାହିଁ, ପ୍ରଭୁଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମନ ବୁଝୁନାହିଁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଯାଜପୁରରୁ ଆସିଛୁ, କୁଆଖିଆରୁ।
କଣ ସବୁ ରାଇଦାମୋଦର ଗୀତ ଫିତ?
ହଁ, ସବୁ ବୋଲି ବାଲିକିରି।
କଣ ଟିକେ ଗୋଟେ ଗୀତ।
ଆଉ ବାପା ଏଇଟା ରାଇଦା।
ହେଲା ପାହାନ୍ତି କଳା ହାତୀ ହେ, ଶ୍ରୀମୁଖ ଦର୍ଶନ କରିବା ପାଇଁ କି ଡାକନ୍ତି ହାତକୁ ଯୋଡ଼ି କଳା ହାତୀ ହେ, ଉଠ ହେଲା ପାହାନ୍ତି କଳା ହାତୀ ହେ।
ନିଶ୍ଚିତ ଭଜନ କୀର୍ତ୍ତନ କରି ବସ୍ରେ ସେମାନେ ହବିଷ୍ୟାଳି ମାନେ ଯାଉଛନ୍ତି ଏବଂ ପ୍ରପରଲି ଯାଞ୍ଚ କରାଯାଇ ଯାଉଛନ୍ତି। ଏବଂ ଯେଉଁ ସ୍ୱେଚ୍ଛାସେବୀମାନେ ନେଉଛନ୍ତି ସେମାନଙ୍କୁ ଆମେ ପଚାରିବା ଯେ ସେମାନେ କିଭଳି ଭାବେ ଶୃଙ୍ଖଳିତ ଶୃଙ୍ଖଳା ସହିତ କରିବେ। ଇଏ ଗୋଟେ
ଜୟ ଜଗନ୍ନାଥ। ଏମାନଙ୍କ ଶୃଙ୍ଖଳିତ ସହିତ ଆମେ ନେଇକି ଯାଉଛୁ। ୟା ଭିତରେ ବି ବହୁତ ବୁଢ଼ୀ ଲୋକ ମାନୁନାହାନ୍ତି କିଛି କଥା। ଭଲ ଦର୍ଶନ କରି ଭଲ ଆଣି ଏଠି ଛାଡ଼ୁଛୁ, ନେଇକି ଆଣି ଛାଡ଼ୁଛୁ।
ଶୃଙ୍ଖଳିତ ବସ୍ରେ ନେଇକି ଯାଉଛୁ, ବସ୍ରେ ଓହ୍ଲେଇକି ତାଙ୍କୁ ଲାଇନ୍ କରି ମନ୍ଦିରକୁ ନେଉଛୁ, ଦର୍ଶନ କରି ଫେରଉଛୁ। ଗଲାବେଳକୁ ବସ୍ରେ ତାଙ୍କର ଭଜନ କୀର୍ତ୍ତନ ଠାକୁରଙ୍କ ନାମ ନେଇକିରି ଇଏ କରି ଯାଉଛୁ। ସବୁ ମା ମାନେ ସମାନ ନୁହନ୍ତି ନା, କେତେ ଜଣ ଅବୁଝା ଅଛନ୍ତି, ତାଙ୍କୁ ଲାଇନ୍ ବୁଲି କରି ବୁଝାସୁଝା କରି ନେଇ ମନ୍ଦିର ଦର୍ଶନ।
ସମସ୍ତଙ୍କୁ କିଭଳି ଭାବେ ଶୃଙ୍ଖଳିତ ଭାବେ ନିଆଯାଇ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ ଆଶା କରିବା, ଏ ତ ପ୍ରଥମ ଦିନ ଏବଂ ଏକ ମାସ ଧରି କାର୍ତ୍ତିକ ହବିଷ୍ୟାଳିମାନେ ଏଇଭଳି ଭାବେ ମା ପ୍ରଭୁଙ୍କର ଆରାଧନା କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ସମସ୍ତେ ଖୁସି ମନରେ, ଯେମିତି ଖୁସି ମନରେ ଆସିଥିଲେ ଶ୍ରୀକ୍ଷେତ୍ରକୁ, ସେଇଭଳି ଭାବେ ଖୁସି ମନରେ ସେ ତାଙ୍କ ଘରକୁ ଫେରିଯିବେ, ଏହା ହିଁ ଆମେ ଆଶା କରିବା ଏବଂ ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।